ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ରାତି ହେଇଗଲାଣି ଆଉ ମୁଁ ଏଠି କଢ଼ା ବସେଇ ନେଇଛି। ଆଉ ମୁଁ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ମୁଁ ଏଠି 2ଟା ଆଳୁକୁ ସିଝେଇ ନେଇଛି, ତାକୁ ସିଝେଇ ନେଇଛି, ସିଝେଇକି ରଖିଛି। ଆଉ ଏଠି ପିଆଜ 4ଟା କାଟିଛି, ତା ଦେହରେ ଲୁଣ ପକେଇକି ତାକୁ ପ୍ରଥମେ ଭଲସେ ଦଳିଦେବା, ସଫ୍ଟ ହେଇଯିବ ପିଆଜ। ଲୁଣ ପକେଇ ନେଲି ଆଉ ମୋର ଲୁଣ ସିନା ପକେଇଦେଲି, ମୋ କଢ଼ା ତାତିଗଲାଣି। ଏଠି ଆମେ ତେଲଟା ଦେଇଦେବା। ଅଳ୍ପ ତେଲ ଦେମି ମୁଁ, କାହିଁକିନା ମୋର ଯେତିକି ଦରକାର ରାନ୍ଧିମି ସେଇ ଅନ୍ଦାଜର ମୁଁ। ପୁଣି ପିଆଜ ପଡ଼ିଯିବ ନା, ଆଉ ତେଲ ପୁଣି ତା ଦେହକୁ ନାଇଁ ହେବନି। ମୁଁ ପୁରା ବାରିକ କାଟି ନେଇଛି ପିଆଜ। ଆଜି କ'ଣ ବନେଇବି ଜାଣିପାରୁଥିବେ, ପିଆଜ ଅଛି, ଆଳୁ ସିଝେଇକି ରଖିଛି, ମାନେ ପିଆଜି ତରକାରୀ ବନେଇବା। ପିଆଜି ତରକାରୀ ପୁରା ଭଲ ଲାଗେ ଖାଇବା ପାଇଁ। କି ସୁନ୍ଦର ହେଇଗଲା, ପୁରା ବାରିକ ବାରିକ କାଟିଛି, ମନ ନଗେଇ କାଟି ଦେଇଛି ଆଜି ତାକୁ। ଆଉ ତା ଦେହରେ ପକେଇଦେମି ମୁଁ ଲଙ୍କା। ଏ ଲଙ୍କାଟା ପାଟି ପୋଡ଼ୁନି, ସେଥିପାଇଁ ପକାଉଛି। ଆଉ ତାପରେ ଏଇଟା ଅଜୁଆଣି, ଅଜୁଆଣି ପକେଇଲେ ଟେଷ୍ଟ ଆସେ ପିଆଜିର। ପିଆଜି କନେ, ଆଳୁ ପକୋଡ଼ା କନେ। ଆଉ ଏବେ ପକେଇ ନେବା ବେସନ। ଅଳ୍ପ ବେସନ ପକାଇବେ, ବେଶୀ ବେସନ ହେଲେ ପିଆଜି ଭଲ ଲାଗେନି। ପିଆଜି ହଉ, ପକୁଡ଼ି ହଉ, ଯାହା ବି ହଉ, ବେଶୀ ବେସନଟା ମୋତେ ଭଲ ଲାଗେନି। ମୁଁ ହାଲକା ଖାଲି ପିଆଜକୁ ବାନ୍ଧିବା ପାଇଁ ହିଁ ବେସନ ପକାଏ। ପକେଇଥାନ୍ତି ତେଜ, ଏଇ ସରି, ଭେରସୁଙ୍ଗା ପତ୍ର, କିନ୍ତୁ ରାତି ହେଲାଣି ଯେହେତୁ ଆଉ ଛିଡ଼େଇବିନି। ତାକୁ ଏମିତି ଗୋଳେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଅଳ୍ପ ଟିକେ ହଳଦୀ ପକାଇବା, ଅଳ୍ପ ଟିକେ ପକାଇବା, ବେଶୀ ନୁହେଁ। ଦେଖିଲେ, ମୁଁ ବେଶୀ ବେସନ ପକାଇ ନାହିଁ, ଖାଲି ପିଆଜକୁ ବାନ୍ଧିବା ପାଇଁ ଜଷ୍ଟ ପକାଇଛି। ଏବେ ଆମେ ତାକୁ ଛାଣି ନେବା। ଏବେ ମୋ ତେଲ ତାତିଗଲାଣି। ଏବେ ବେସନ ଗୋଳେଇକି ଯେଉଁ ରଖିଛେ ପିଆଜି, ତାକୁ ସବୁ ଛାଣି ନେବା। ଅଳ୍ପ ଛୋଟ ଛୋଟ ନେବା। ବେଶୀ ବଡ଼ ବଡ଼ କରିବାନି, ଛୋଟ ଛୋଟ କରିବା। ଯେହେତୁ ଆମେ ଝୋଳ କରିବା, ଛୋଟ ଛୋଟ କରିବା। ଦେଖନ୍ତୁ, ସୁନ୍ଦର ପିଆଜି ଆମର ସବୁ ରେଡ଼ି ହେଇଗଲେ। ଆଉ ଏବେ ତାଙ୍କୁ କାଢ଼ି ନେବା। ଆଉ ଆପଣମାନେ, ମୁଁ ଆଶା କରୁଛି ମୋ ମଜବୁରି ସମଝି ପାରୁଥିବେ ଯେ ଗୋଟେ ହାତରେ ମୋବାଇଲ ଧରିକିନା ଆଉ ଗୋଟେ ହାତରେ ଯାହା ବି କରିବାକୁ ହେଉଛି, ସେଥିପାଇଁ ଭିଡ଼ିଓଟି ଏପଟ ସେପଟ ହେଇଯାଉଛି, ମାନେ ଭଲସେ ଆପଣମାନଙ୍କୁ ବି ଦେଖେଇ ହେଉନି। ଆପଣମାନେ ମୋ ମଜବୁରି ବୁଝିପାରୁଥିବେ ମୋର ଆଶା, ଆଉ ମୋତେ ବୁଝିକି ଭଲ ପାଇବା ଦେବେ, ମୋର ଏଇଟା ବି ବିଶ୍ୱାସ ରହିଛି।
ଦେଖନ୍ତୁ, ଆପଣମାନେ ମାନେ ପକେଇମି ବୋଲିକି ଆଗତୁରା ତାକୁ ତିନିଟା ଜାଗାରେ ସାଇଜ୍ କରି ରଖିଦେଇଥିଲି। ଏଭଳିଆ ଗୋଟେ ହାତରେ ମାନେ ବେଲା ଯେଟା ଧରିକି ଗୋଟେ ପକେଇବୁ ଜିନିଷ ସୁବିଧା ହେଉନି ତ, ଆଉ ସେଥିପାଇଁ ତାକୁ ଆଗତୁରା ତିନି ଭାଗ କରିଦେଇଥିଲି। ଯେମିତି ଗୁଣ୍ଡା କରିଦିଅନ୍ତି ନା, ଛୁଆମାନଙ୍କୁ ନ ଖାଇଲେ ଗୁଣ୍ଡା କରିକି ଦିଅନ୍ତି, ଏଟା ବାପାର, ଏଟା ମାଆର, ଏଟା ଗାଈର, ସେଇଭଳିଆ। ପିଆଜ ମୋର ହେଇସାରିଲାଣି, ଆଉ ଆମେ ଏବେ ତରକାରୀ ବନେଇବା। କଢ଼ାରେ ତେଲ ପକାଇ ଦେଇ, ସେଇ ତେଲ ଥିଲା, ଆଉ ତା ଦେହରେ ପିଆଜ, ତେଜପତ୍ର ପକାଇଦେବା। ମୁଁ ଆଳୁ ଯେତେବେଳେ ସିଝେଇଥିଲି ଲୁଣ ପକାଇଥିଲି, ଏ ପିଆଜରେ ବି ଲୁଣ ପଡ଼ିଲା। ଆଉ ଖାଲି ଅଳ୍ପ ଖାଲି ମସଲା ଆଉ ଆଳୁର ପାଣିର ମାନେ ସିଝେଇଲି ମାନେ ତ ଲୁଣ ହେଇଯାଇଥିବ, ଆଉ ଖାଲି ମସଲା ମୁତାବକ ଲୁଣ ପକାଇବି। ପିଆଜଟା ବି ଜଲ୍ଦି ଜଲ୍ଦି ହେଇଯାଉ। ମୋର ପିଆଜ ହେଇଗଲାଣି, ଆଉ ଆମେ ଅଦା ରସୁଣ ପକାଇଦେବା।
ਹਾਂਜੀ।
ଏବେ ଟିକେ ଗରମ ମସଲା ପକାଇଦେବା, ଆଉ ତା ଦେହରେ ଟମାଟୋ ବି ପକାଇଦେବା। ଆମ ମସଲାଟା ହେଇଗଲାଣି। ଭାଇ ଏଠି ବାଇଗଣ ତେଲ ମାରିକି ପୋଡ଼ୁଛନ୍ତି। ମୁଁ ଟିକେ ହଳଦୀ ପକାଇ ନେବି।
କ'ଣ କାଢ଼ିବି? ପାଣି କାଢ଼ିବି?
ହଁ, ଇଏ କରିଦିଅ। ଆରେ ଅଳ୍ପ ଲଙ୍କା ଗୁଣ୍ଡ। ଆଜି ଆଉ ଧନିଆ ପାଉଡ଼ର ପକେଇନି ଏଠି। ସବୁବେଳେ କ'ଣ ଧନିଆ ପାଉଡ଼ର ଖାଇବେ? ନା ନା, ପାଣି ଦିଅନି, କଷା ହେଇଯିବ। ଏ ନା, ସବୁବେଳେ କ'ଣ ଗୋଟେ ଧନିଆ ପାଉଡ଼ର ଖାଇବେ?
କ'ଣ ଧନିଆ ଖାଇବ?
ଇଏ କ'ଣ କ'ଣ କି ଥିଲା କ'ଣ ମଟନ, କିଶୋର ଭାଇଙ୍କ ମଟନ ଥିଲା ତ ନା, ତ ସେଇଭଳିଆ ଆଜି ପୁରା ପୋଜର ରଛ, ପୁରା କାନ୍ଧର ଗାମୁଛା ଫାମୁଛା ପକେଇ ଆଜି କିଶୋର ଭାଇନା ଭଳିଆ, ବାପିନା ଭାଇ ଆଜି କିଶୋର ଭାଇନା ଭଳିଆ ହେଇଛନ୍ତି।
ତାଙ୍କର କିଶୋର ଭାଇର ମଟନ ଥିଲା, ଆମର
ବାପିନା ଭାଇଙ୍କର ବାଇଗଣ ପୋଡ଼ା।
ବାଇଗଣ ଭର୍ତ୍ତା।
ହଁ, ବାଇଗଣ ଭର୍ତ୍ତା।
ଧନିଆ ପତ୍ର ଫନିଆ ପତ୍ର ପକେଇବି।
ଓକେ, ମସଲା ହେଇଗଲାଣି। ମୋତେ ଦିଅନି, ସେ ଆଳୁଟା ଟିକେ ପକେଇଦିଏ। ଦିଲ ଅଟକି ଗଲା ଗଲା ଗଲା। ମୋ ପିଆଜି କାହିଁ? ମୋ ପିଆଜି ପାଖରେ। ନା ନା, ମୋର ସିନା ପିଆଜି ପାଖରେ ଅଛି, ଭାଇନାଙ୍କର ବାଇଗଣ ଭର୍ତ୍ତା ତାଙ୍କର ମାନେ ସବୁଠାରୁ ପ୍ରିୟ ଯେ ବାଇଗଣ, ବାଇଗଣ ଭର୍ତ୍ତା ସେ। ହଁ, ଲୋକ ଅଧେ ଖାଉନାହାନ୍ତି, କହୁଛନ୍ତି ଆମର କୁଣ୍ଡେଇ ହେଉଛି, କିନ୍ତୁ ଇଏ ତାଙ୍କର ବାଇଗଣ ପୁରା ପ୍ରିୟ। ଆଉ ତା ଦେହକୁ ଧନିଆ ପତ୍ର ପକେଇ ପିଆଜ ଫିଆଜ କାଟି ଭର୍ତ୍ତାଟା ହେବ ଆଉ ଦମଦାର ପରେ। ଏବେ ଆଳୁ ପୁରା କଷି ହେଇଗଲାଣି। ଏବେ ଆମେ ପାଣିକି ଦେଇଦେବା। ଯେଉଁ ଆଳୁ ଦେହରେ ପାଣି ସିଝେଇଛି ନା, ସେଇ ପାଣିଟା। ଆଉ ଟିକେ ପାଣି ପଡ଼ିବ। ପିଆଜଟା ମୋ ସୁଟାନ, ମୋ ପିଆଜର ଏଇଟା ଦୁଇଟା କିଏ ଖାଇ ଦେଇଛି, ଚୋରି ହେଇଯାଇଛି।
ଠାକୁର ନା କଥା ନାହିଁ ନା, କିଚେନର ଯିଏ।
ଏ ଠାକୁର ଘର କିଏ ନା, ମୁଁ କଦଳୀ ଖାଇନି।
ଓକେ।
ସେଇଭଳିଆ କଥା। କିନ୍ତୁ ମୋତେ ସିନା ତମେ ସନ୍ଦେହ କରୁଛ, କିନ୍ତୁ
ନାଇଁ ନାଇଁ, ଆମେ ସନ୍ଦେହ କ'ଣ କଲୁ କି? ଆମେ କହିଲୁ
କିନ୍ତୁ ଯିଏ ଖାଇଛି, ଯିଏ ଖାଇଛି ସିଏ ମୁଁ ଜାଣିଛି।
ନାଇଁ, ଆମେ କ'ଣ କହିଲୁ? କହିଲୁ କିଚେନରେ ଯିଏ ଅଛି ସେ ତାର ସେ କଥା ସେ ଦାୟିତ୍ୱ ସେ ଥିବେ ଆଉ ଜାଣିଥିବେ।
ଦୁଇଟା ପିଆଜ ପକେଇବା। ଆଜି ତମେ କର ସେ ବାଇଗଣ ଭର୍ତ୍ତାଟା, ମୁଁ ଯାଉଛି। ପୁଅ ପଢ଼ୁନାହିଁ ନା, ତାକୁ ଯାଉଛି।
ଯାଇପାରନ୍ତି।
ଓକେ, ଆଉ ଏଟା ତ ଫୁଟିବାକୁ ଟିକେ ତ ନିହାତି 2-3 ମିନିଟ୍ ଲାଗିବ। ବନଉଛନ୍ତି ବାଇଗଣ ଭର୍ତ୍ତା। କ'ଣ ପକେଇଲ? ଲଙ୍କା ଆଉ ପିଆଜ? ଲଙ୍କା ପିଆଜ ପକେଇଛନ୍ତି।
ଫାଷ୍ଟ ତେଲ ପକେଇଲା, କଡ଼ା ଗରମ ହେଲା।
ତେଲ ପଇଲା।
ତେଲ ପଇଲା, ତାପରେ ଆମର କଞ୍ଚା ଲଙ୍କା ଗୋଟେ ପଡ଼ିଲା। ତାପରେ ଆମର କ'ଣ ପଡ଼ିଲା?
ପିଆଜ।
ପିଆଜ ପଡ଼ିଲା।
ପିଆଜ ନାଲି।
ପିଆଜ ନାଲି ପଡ଼ିଲା। ପଡ଼ି ପୁଡ଼ାଇ ପିଆଜ ସବୁ ହେଇସାରିଲା ପରେ ତାପରେ ଯାହା ପକେଇବା ତ ପକେଇବା ଆଉ।
ଓକେ, ଆଉ ଏଠି ବାଇଗଣ ସେ ରଖିଦେଇଛନ୍ତି ପୁରା ଖେଳେଇ ମେଳେଇ, କାଢ଼େ ପୋକ ଜୋକ ଥିବ ବୋଲିକି ବା ଭାବିକି। ଆଉ ଏଠି ଗୋଟେ ଟମାଟୋ ଆଉ କ'ଣ ଏ ଧନିଆ ପତ୍ର କାଟିକି ରଖିଛନ୍ତି।
ଆସନ୍ତୁ।
ଦେଖିଲେ, ତରକାରୀ ଆମର ହେଇଗଲାଣି। ଆଉ ଛୁଆଙ୍କ ଉପରେ ବର୍ତ୍ତମାନ ମାଡ଼ ବସିଲା। ମାଡ଼ ଏଇଥିପାଇଁ ବସିଲା ଯେ ମୁଁ ମାଇନି, ମାଡ଼ ଏଇଥିପାଇଁ ବସିଲା ଯେ ଚାଉଳ ବଡ଼ାଟା ଟିକେ ରହିଛି, ରଖା ହେଇନି, ରହିଛି। ଦେଖନ୍ତୁ, ମାନେ ପାଠ ନ ପଢ଼ିକି ଚାଲିଥିଲା ବେଲୁନ ଫୁଲା ଆଉ ବଦମାସି ଚାଲିଥିଲା। ମୁଁ ଯେମିତି ଆସିକି ଚାପୁଡ଼େ ଚାପୁଡ଼େ ମାଇନି ତାଙ୍କୁ ସବୁ, ମାଇଲା ପରେ ତାଙ୍କର ସବୁ ମାନେ ଓ ମେରେ ଡୋଲେ ଶୁଲି। ମୋ ଝିଅ କାନ୍ଦି କାନ୍ଦି ଏକଦମ, ଦେଖନ୍ତୁ ଦେଖନ୍ତୁ, ମୋ ଝିଅ ନାକ କାନ୍ଦୁଣି। କିନ୍ତୁ ବସିଲା ବଡ଼ ବୁଲିକି ଆପରେ ବସିଛି, ମାନେ ଭଲ ରକମ ବସିଛି। ଦି ଚାରି ଚାପୁଡ଼ କାରଣ ହେଉଛି, ସିଏ ହେଉଛି ରାଗିକି କୁରୁକ୍ଷେତ୍ର ମାଡ଼ ଆଜି ଉପରେ ହେଇଯାଇଛି, ଦିଚା ଚାପୁଡ଼ୁ କଷି ବସିଯାଇଛି। ଆଉ ଲୁଗାପଟାରେ ସବୁ ତା ନାଗିଛନ୍ତି ଲୁହ ମାନେ ସବୁ। ଆଉ ଜଣକୁ ଦେଖନ୍ତୁ, ୟାର ତ ଗୋଟିଏ ଗୋଟିଏ ନୀତି। ଆଉ ଦେଖ, ଦେଖନ୍ତୁ କେରେ ହଉଛି। ମୋତେ ମାରିବ, ମୋତେ ମାଇଲା, ମୋତେ ମାଇଲା, ମୋତେ ମାଇଲା, ମୋତେ ମାରୁଛି, ମୋତେ ମାରୁଛି। ଦେଖନ୍ତୁ ସେ କୋଉ ସିଂହ କୋଉ ଭଳିଆ ହଉଛି। ଓ ମାମା ଦେଖିଲ, ମାମା ଦେଖିଲ, ମାମା ଦେଖିଲ, ସେ କେରେ ହଉଛି। ମାମା ଦେଖିଲ। ମୁଁ ଯାଉଛି ବାବା କତି। ହେଇ ଦେଖନ୍ତୁ ଆପଣମାନେ, ଦେଖିଲେ, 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 ଦେଖିଲେ ସେଣ୍ଡ ଅନେକ ହଉଛି। ସିଏ ମାରୁଛି, ମାନେ ମୁଣ୍ଡର ମାରୁଛି। ହେଇ ଚାଲିଗଲେ ତାଙ୍କ ଷ୍ଟେଜକୁ। ମାଲୋ, ମୁଁ ଧଇଁ ସଇଁ ହେଇଗନି ମାଲୋ। ଓହୋ, ପାଠ ପଢ଼ିବା କଥା କହିଲା ବେଳେ ମାନେ ଛୁଆଟାକୁ ଦେଖ ଯେମିତି ଚାପୁଡ଼େ ବସିଗଲା। ମାରିବୁନି, ପ୍ୟାର ସେ କହି କହି ତ ବୁଝିଲୁନି, ଯଦି ମାଡ଼ ହେଲା। ଏଇ ଚାଲିଛି। ବାଲୋ ଯା ପଢ଼ିଦେ ବା। ଶୁକ, ଏ ଶୁକ, ଉଠି ପଡ଼। ଶୁକ, ଉଠି ପଡ଼, ଯା ପଢ଼ିଦେ। ମାନେ ପୁଣି ମାଡ଼ ଯଦି ନ ଖାଇ ପଢ଼ିଦେ। ଓଡ଼ ଓଇ, ମୋ ପୁଅ ଡାକୁଛି। ଓଇ, ଲାଗିଛି ତା ମମି ଡାକୁନି। ଓଇ ଓଇ, ଆଜି କାଇଁ ଏତେ ସିଲେଇ ପକେଇ ଦେଇଛି? ଯାଉଛି, ଟିକେ ରହ। ସିଲେଇ ତ ଖୋଲୁନି, ଆଉ ଦେଖାଯାଉନି।
ସିଲେଇ କ'ଣ ତୁ ଉଠେଇ ବୋଲି ଚାଉଳ ଗୁରା କ'ଣ ଅଧିକା ସିଲେଇ ପଡ଼ିଛି? ମୁଁ ଆଜି ହାତ ମାରିବି ଦେଖ।
ହାତ ମାରି ଆଣିକି ଏଠି ରଖିଦେଇଛୁ, ହାତ ମାରିବ। ସେ ଖୋଲିଦେନି ସୂତାଟା।
ନାଇଁ।
ଆଜି ସବୁଠାରୁ ବେଶୀ ସୂତାର ସିଲେଇ ପଡ଼ିଛି।
ଓ।
ଦିଟା ସବୁ ପଡ଼େ ନା ଆଜି।
ଦେଖିବା ଆଜି ନା ଜୋର ପରୀକ୍ଷା ଆଜି, କେତେ ଜଲ୍ଦି ବି ତୁ ଏଠି ପୁରେଇ ପାରୁଛୁ ଦେଖିବା।
ସୂତା ଖୋଲିଲା। ସେତେବେଳେ ଗୋଟେ ଖୋଲିଥିଲି ନା, ଏଇ ଗୋଟେ ଦିଟା। ଆଜି ମାନେ କେତେଟା ସୂତା ପଡ଼ିଛି ଦେଖ ଆଜି ଦେଖ। ତମେ ମତେ କଣ ଭାବୁଛ, କମଜୋର?
ନା, ବାଙ୍ଗିରି ଭାବୁଛ ଆଉ କ'ଣ ଭାବିବ?
ହଁ, ନାରୀ ଦୁର୍ବଳା ନୁହେଁ କି ଅବଳା ନୁହେଁ, କିଛି ନୁହେଁ। ନାରୀ ଏକଦମ ନାରୀ ଶକ୍ତି। ଟୁ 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 ଟୁ।
ଦୁର୍ଗା ମା।
ହଁ ମା, ନାରୀ ବର୍ତ୍ତମାନ ଦୁର୍ଗା। ନାରୀକି କେବେ ଦୁର୍ବଳ ଭାବିବେନି। ଦେଖ, 30 କିଲୋ ଚାଉଳ ବୁରାଟା ଭଲସେ ଦେଖ, ମୁଁ ଟେକି ପାରୁଛି ନା ନାହିଁ। ଆଉ ଟିଣାର ବର୍ତ୍ତମାନ ଚାଉଳ ନାହିଁ, ସରିଯାଇଛି ଆମର, ପୁରା ଖାଲି।
ନାଇଁ, ଅଛି, ଖାଲି ନୁହେଁ।
ଦେଖ ପୁରା।
ଦେଖିଆ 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 ଦେଖିଆ। ସବୁ କର, କିନ୍ତୁ ଗୁଡ଼ା ହାତ ଭାଙ୍ଗିବନି।
ହସନି, ମୁଁ ହସିଲା ବେଳକୁ ଟେକି ପାରୁନି।
ତ ଦେଖିଆ। ଓଇ ସାରେ, ଓଇ ସାରେ, ଏଇ ଭାଇଗଲା।
ଦେଖିଲା?
ସତରେ ଉଠିଗଲା। ଆଉ ଭାଙ୍ଗିନି ଆଜି ତ ଡେଙ୍ଗି ହେଇଗଲୁ।
ଓ मेरे डोले सोले, ओ मेरे दिल मेरे खोले। ଦେଖିଲା?
ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମା, ଏତେ ମାରିବୁ କାହିଁକି? ଏରକ ଗେଲ କରିବୁ କାହିଁକି?
ନା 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 ନା।
ଦେଖ, ମାରିଥିଲା ବୋଲି କି ଗେଲ କରୁଛନ୍ତି ସମସ୍ତିକି।
ପରି କିଏ ହୋଇବ, ଏ ମୋ ସୁନା ମା ପରି, ମା ପରି କିଏ ହୋଇବ?
ଦେଖ, କୋଉ ଭଳିଆ ମାଡ଼, କୋଉ ଭଳିଆ ଗେଲ।
ମୁଁ ଯେତେବେଳେ ଜୀବନ ଯିବ, ମୁଁ ଯେତେବେଳେ ଏଇନା ସୁକୁ ସୁକୁ ଡାକୁଥିମି, ଏଇନା ଡାକୁଥିମି, ଖୋଜୁଥିମି ମୋ ବାନକୁ, ପୁରା ଡାକିମି, ବାନ ବାନ, ମତେ ପାଣି ଦେ। ଆଉ ମୋ ମାମା ସେ ଶ୍ୱଶୁର ଘରୁ ପଳେଇ ଯାଇଥିବ, ଆସି କହିବ, ଡାକିମି, ମାମା ଲୋ, ମୋ ଝିଅ, ମୋ ଛୁଆକୁ ଛାଡ଼ିକି ଜମା ମତେ ନ ନଉ। ମୋ ଝିଅ ପଳେଇଲାଣି ମତେ ଛାଡ଼ିକି। ତାହେଲେ ସେ ଯେତେବେଳେ କହୁଛି ମାଟା ମରିଯାଉ, ଏଇଟା ମରିଯାଉ। ପୁଅର ସ୍କୁଲର ବେଲୁନ ଫୁଲେଇବା କମ୍ପିଟିସନ୍ ହେବ, ସେ ବେଲୁନ ଫୁଲଉଛି, ତାକୁ ମନା କରାହେଉଛି। ଆପଣମାନେ ଦେଖନ୍ତୁ କେତେ କଷ୍ଟରେ ସେ ଏତିକି ବେଲୁନ ସବୁ ଫୁଲେଇଛି।
ଏଠି ଗୋଟେ ଫୁଲେଇଛି ଆଉ ଏଟାକୁ ବାନ୍ଧିଛି। ଆଉ ତା କାନ ଦେଖନ୍ତୁ, ମନା କଲାବେଳକୁ ଗୋଟେ ଛୁଆ ମାନୁନି। ତା କାନ ପୁରା ଲାଲ ହେଇକି ପୁରା ନିଆଁ ସତିକି ଗରମ ଏତେ ସେ ବାହାରୁଛି। ଏପଟଟା ରହିଥା ବାପୁ ଅନନି, କେତେ ଲାଲ ଆଉ ତା କାନ ହେଇକି କ'ଣ ହେଲାଣି ଲାଲ, ବେଲୁନ ଫୁଙ୍କି ଫୁଙ୍କିକି ପୁରା ଲାଲ ମଇଦା କାନ। ଏଣେ ହେଇପାରୁନି, ରାଗିକି ହଉଛି। ଆଉ ଏଇଟା ଲାଷ୍ଟ, ଆଉ ଫୁଙ୍କିବୁନି, ବୁଝିଲି ନା? କଥା ମାନୁନୁ। ଏଇ ହଉନି ବୋଲିକିରି ହଉଛି। ସେ ନ ହଉ, ସେ ଆମର ସେ କମ୍ପିଟିସନ୍ ଦରକାର ନାହିଁ।
ଟିକେ ଟାଣିକି ଧରିକି କରୁନୁ।
ସେ ଟାଣିକି କରୁଛି।
ଛୁଆ ତ ଧରଉନି ସେ।
ହଁ, ସେ କୋଉ ଭଳିଆ ହଉଛି ଶୋଇକି ନଇକି କଣ ହଉଛି ଦେଖୁଛ ନା ସେ। ହେଲା ନା? ହେ ଭଗବାନ, ତାର ଟିକେ ହେଇଯାଉ ପ୍ରଭୁ। ମୋ ଛୁଆ କଣ ହଉଛି ନା ତାର ସେଇଟା ହେଇ
ଆସ, ତରିକା ମତେ ଦେଇଦିଅ।
ହଉଛି ଦେଖନି।
ଗୋଟେ ଭଲ ତରିକା ବତଉଛ।
ମତେ କାନ ମାନ ସବୁ ନିଆଁ ବାହାରୁଛି, ସବୁ ଗରମ। ବାବୁ, ଏଇଟା ଲାଷ୍ଟ, ଆଉ ଫୁଙ୍କିବୁନି ବା ନନି, ବେହୁସ ମେହୁସ ହେଇଯିବୁ ପୁଣି। ଦେଖୁଛୁ ନା? ମତେ ବି ଦେଖେଇ ଦେବୁନି। ଛାଡ଼ ଛାଡ଼, ମୁଁ ନିଜେ କରିବି। ହଉଛି କଣ କହିବୁ କହନି? ମାନେ ଏଇଭଳିଆ ଛୁଆ ଆପଣ ଦେଖନ୍ତୁ, ତାର ଯୋଉ କାମଟା ନ ହବ ତାର ମନ ଦୁଃଖ ହବ, ସେ ସେଇଥିରେ ନାଗିଥିବ, କାହାରିକି ଦବନି, କିନ୍ତୁ ନିଜେ କୋସିସ କରିବ, କିନ୍ତୁ ତାର ହେଇପାରୁନି। ସେ କ'ଣ କରିବ? ହଁ, ବାସ୍, ହଁ, ଏଇଥିରେ ଯୋଉ ଘେରେଇ ଆଣିଲୁ ନା, ଏଇଟା ଠିକ କରୁଛୁ। ହଁ, ଦେଖା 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 ଦେଖା, ସେ ଫାଙ୍କଟା ଏଇଠି ଥିରିର ଗୋଳେଇ ଦେବୁ। ଏଇଟା ଯୋଉ ଘେରେଇ ଆଣିଲୁ ନା, ଏଇଠି ଥିରି ଗୋଳେଇ ଦେବୁ, ଏ ବାନ୍ଧି ହେଇଯିବ।
ଛାଡ଼ିଦେ, ଛାଡ଼ିଦେ।
ଆଉ ହାତଟା କାଟିଦେବୁ, ବଜେଇଦେମି। ଆଉ ଫୁଙ୍କନା ବାବୁ। କି ଭଳିଆ ଛୁଆ ଏଇଟା, ଟାଣିଦେନେ ବି ଏଇଟା ଖୋଲିଯିବ। ତାର ବେଲୁନ ବି କଥା ମାନିନେଲେଣି, ସେତିକିରେ ରହିଛନ୍ତି, ଆଉ କମୁନାହାନ୍ତି। ବେଲୁନ ଏମିତି ପୁଜୁର ରହିଯାଇଛନ୍ତି, ଆଉ କମୁନାହାନ୍ତି, ହାୱା ଯାଉନାହାନ୍ତି, ତାର ସେତିକିରେ ରହିଛନ୍ତି। ସେ ଆଜି ଫୁଙ୍କି ପାରିବେନି ନା ବାନ୍ଧି ପାରିବେନି।
अरे शुभम, इधर आओ थोड़ा।
ନା ସିଏ ବାନ୍ଧିବ ନା ଆଜି ସହିତ ଦବ ଗାଡ଼ି।
शुभम बेटा, ओ my God, शाबाश, गुड बॉय।
ଶୁଭମ, ଶୁଭମ, ତାର ଆଜି ବେଲୁନ ହେଇଗଲା, ତାର ହେଇଗଲା, ହେଇଗଲା, ଯାହା ହଉ ତାର ସକ୍ସେସଫୁଲ ହେଇଗଲା। କାନ ମାନ ସବୁ ଲାଲ କରି ପକେଇଲାଣି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ବିଛେଇମି, ଦର ବିଛା କରି ରଖିଛି। ଯେହେତୁ ତାର ହେଲାନି, ସେ ପିଟି ଛାଟିକି ପୁରା ପାଗଳ ହେଇଗଲା। ଏତିକି ବେଲୁନ ଦେଖନ୍ତୁ ସେଇଠି ଫୁଟେଇ ଦେଇଛି।
ଆଚ୍ଛା, ତିନିଟା ଫୁଟେଇ ଦେଇଛି ପା?
କାଲି ଫୁଟେଇ ଦେଇଛି ତିନିଟା। ଆଉ ସେ କାଲିକି ଆହୁରି ଫୁଙ୍କିବ। ତାର ସବୁ ଏତିକି ରହିଲା, ସେ ଫୁଙ୍କିକି ପୁରା ଥକିଗଲାଣି। ଆମର ତାର କିନ୍ତୁ ଜିଦ୍ଦି ପ୍ରବଳ, ଯୋଉଟା କରିବ ମାନେ ସେଇଟା କରିବ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହାତ ଗୁଡ଼ା ଦରଜ। ଆଉ ଚାପୁଡ଼ା ଚାପୁଡ଼ା ମାଇଲା ବେଳେ ମନ ଗୁଡ଼ି ହେଉଛି। ଦି ଜଣ ଆଜି ଟିକେ ଟିକେ ମାଡ଼ ଖାଇଛନ୍ତି। ଆଉ ଗୋଟେ ବଇଛି ଦେଖନ୍ତୁ, ସେ ବସିଛନ୍ତି ଏଠି, ଆମ ଭାଇନା ବସିଛନ୍ତି ଦେଖନ୍ତୁ। ଭାଇନାଙ୍କୁ ନିଦ ଆସିଲାଣି। କହିଦିଅ ଗୁଡ୍ ନାଇଟ୍, କହିଦିଅ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। All of you my sweet sweet friend, ଶୁଭରାତ୍ରି, ବାଏ ବାଏ, ଜୟ ଜଗନ୍ନାଥ।